ଆପଣ ଘରେ ରାନ୍ଧିବା ପାଇଁ କେଉଁ ପ୍ରକାର ତେଲ ଆଣନ୍ତି? ରିଫାଇଣ୍ଡ ତେଲ ନା? କାରଣ ଆପଣ ଭାବନ୍ତି ରିଫାଇଣ୍ଡ ତେଲ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଯେମିତି ଆମର ହାର୍ଟ, ଆମର କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ ପାଇଁ ଆମର ରିଫାଇଣ୍ଡ ତେଲଟା ଭଲ। ଏଇଟା ଗୋଟେ ସାଧାରଣର ବିଶ୍ୱାସ, କିନ୍ତୁ ଏଇଟା ଗୋଟେ ଭୁଲ ବିଶ୍ୱାସ। ଆମକୁ ବୁଝିବାକୁ ପଡ଼ିବ ରିଫାଇଣ୍ଡ ତେଲଟି କେମିତି ବନାଯାଏ। ଯେଉଁ ବି ରିଫାଇଣ୍ଡ ତେଲ ନିଅନ୍ତୁ, ରାଇସ୍ ବ୍ରାନ୍ର ରିଫାଇଣ୍ଡ ତେଲ ନିଅନ୍ତୁ କି ସନଫ୍ଲାୱାର ନିଅନ୍ତୁ, ରିଫାଇଣ୍ଡ ତେଲ ଗୋଟେ ପ୍ରୋସେସିଂ ଦେଇକି ବନାଯାଏ। ଦେଖନ୍ତୁ, ଯେଉଁ ଜିନିଷରୁ ତେଲ କଢ଼ା ହେଉଛି, ତାକୁ ପ୍ରଥମେ ସେମାନେ ହିଟ୍ କରନ୍ତି, ସେଥିରେ ବହୁତ ଗୁଡ଼ିଏ କେମିକାଲ ମିଶାନ୍ତି, ତାପରେ ତାକୁ ପେଶିକି ବା ଯେମିତି ହଉ ସେଥିରୁ ତେଲ କଢ଼ାଯାଏ। ହିଟ୍ ଦେବାର କାରଣ ଆଉ କେମିକାଲ ଦେବାର କାରଣ ହେଲା ସେଥିରୁ ଅଧିକରୁ ଅଧିକ ସେମାନେ ତେଲ କାଢ଼ିବାକୁ ଚାହୁଁଛନ୍ତି। ଆଚ୍ଛା, କେମିକାଲ ଦିଆହେଇଛି, ତାହେଲେ ସେ କେମିକାଲକୁ କାଢ଼ିବା ପାଇଁ ସେମାନେ ପରେ ପୁଣି ତାକୁ କେମିକାଲି ପ୍ରୋସେସ୍ କରନ୍ତି, ବ୍ଲିଚିଂ ଏଜେଣ୍ଟ ବଗେରା ଦେଇ ତାକୁ ପ୍ରୋସେସିଂ କରନ୍ତି, ଯେଉଁ ପ୍ରୋସେସ୍ରେ ତେଲର ଯେଉଁ ଭଲ କ୍ୱାଲିଟି ଅଛି ନା, ସେଇଟା ବି ପଳେଇଯାଏ। ତ ରିଫାଇଣ୍ଡ ତେଲ ବହୁତ ପ୍ରୋସେସ୍ଡ କେମିକାଲି, ଆଉ ସେଇଥିରେ କିଛି ବି ଆମର ସ୍ୱାସ୍ଥ୍ୟ ପାଇଁ ହିତକାରକ ଜିନିଷ ନାହିଁ, ସବୁ ଜିନିଷ କାଢ଼ି ଦିଆଯାଇଛି। ତାହେଲେ ଆପଣ ପଚାରିବେ, ରିଫାଇଣ୍ଡ ତେଲ ଖାଇବାନି ତ କ'ଣ ଖାଇବା? କୋଲ୍ଡ ପ୍ରେସ୍ଡ ମାନେ ଘଣା ପେଡ଼ା ତେଲ ଆପଣ ଖାଇବେ। ଆଜିକାଲି ଚାରିଆଡ଼େ ଏଇ ଘଣା ପେଡ଼ା ତେଲ ମିଳିଲାଣି। କ'ଣ କ'ଣ ତେଲ ମିଳେ ସେଇଠି? ସୋରିଷ ତେଲ, ବାଦାମ ତେଲ, ନଡ଼ିଆ ତେଲ। ଏଇଥିରୁ ସେମାନେ ଆପଣଙ୍କ ଆଗରେ ହିଁ ଘଣିକି ପେଡ଼ିକି ସେଥିରୁ ତେଲ କାଢ଼ିକି ଦେବେ। ନା କୌଣସି ପ୍ରକାର ହିଟ୍ ଦିଆଯାଉଛି, ନା କୌଣସି ପ୍ରକାର ପ୍ରୋସେସିଂ ହେଉଛି। ଆପଣଙ୍କ ଆଗରେ ପେଡ଼ା ହେବ, ଆପଣଙ୍କୁ ତେଲ ମିଳିବ। ଏଇ ତେଲ କୌଣସି ପ୍ରୋସେସିଂ ହେଇନି, ତ ଏଇଟା ପୁରା ଶୁଦ୍ଧ, ଏଥିରେ କୌଣସି ନ୍ୟୁଟ୍ରିଏଣ୍ଟ ଲସ୍ ହେଇନାହିଁ। ଆପଣ ଯଦି ଏଇ ପ୍ରକାର ତେଲ ସବୁବେଳେ ରେଗୁଲାରଲି ଖାଉଛନ୍ତି, ଆପଣଙ୍କର ହାର୍ଟର ହେଲ୍ଥ, ଆପଣଙ୍କର କୋଲେଷ୍ଟ୍ରଲ୍ ବହୁତ ଭଲ ରହିବ। ତ ଆଜିଠୁ ପ୍ରଣ କରିନିଅନ୍ତୁ, ସବୁବେଳେ କୋଲ୍ଡ ପ୍ରେସ୍ଡ ଅଏଲ୍ ଖାଇବେ ଆଉ ନିଜ ସ୍ୱାସ୍ଥ୍ୟକୁ ଭଲ ରଖିବେ। ଆଶା କରେ ଏ ଭିଡ଼ିଓର ଇନଫର୍ମେସନ୍ଟା ଆପଣଙ୍କୁ ଭଲ ଲାଗିଛି। ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଆଉ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ୟାକୁ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଫଲୋ କରନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କ ଧନ୍ୟବାଦ। ନମସ୍କାର।